ଝାରସୁଗୁଡ଼ା ଡଙ୍ଗାବୁଡ଼ି ସ୍ଥାନରେ ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ୪ ମୃତଦେହ ଉଦ୍ଧାର, ୪ ଜଣ ଏବେବି ନିଖୋଜ। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ଝାରସୁଗୁଡ଼ାରେ ଡଙ୍ଗାବୁଡ଼ି ଘଟଣା, ଚତୁର୍ଥ ମୃତଦେହ ଉଦ୍ଧାର। ଝାରସୁଗୁଡ଼ାରେ ମହାନଦୀରେ ଡଙ୍ଗା ବୁଡ଼ି ଘଟଣାରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେବି ୪ ଜଣ ନିଖୋଜ ରହିଛନ୍ତି। ଆଜି ସକାଳୁ ଆଉ ୩ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଡଙ୍ଗାଟି ମଝି ନଦୀରେ ଓଲଟି ପଡ଼ିଥିଲା। ଆଜି ସକାଳ ୫ଟାରେ ପୁଣି ଚାଲିଛି ସର୍ଚ୍ଚ ଅପରେସନ। ଡଙ୍ଗା ବୁଡ଼ି ୪ ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି। ଗତକାଲି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ୨ ନାବାଳକ ଓ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ନିଖୋଜଙ୍କ ମଧ୍ୟରେ ୩ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ଦୁଇଟି ଓଡ୍ରାଫ୍ ଟିମ୍ ଏବେ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସ୍କୁବା ଡାଇଭିଂ ଟିମ୍ ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ଡଙ୍ଗାରେ ପ୍ରାୟ ୫୪ ଜଣ ଯାତ୍ରୀ ବରଗଡ଼ ବାଞ୍ଝିପାଲିରୁ ଝାରସୁଗୁଡ଼ା ସରଧା ଡଙ୍ଗାଘାଟକୁ ଆସୁଥିଲେ। ସେମାନଙ୍କ ମଧ୍ୟରେ ୪୫ ଜଣ ଛତିଶଗଡ଼ ଅଞ୍ଚଳର ଥିଲେ। ସେମାନେ ବରଗଡ଼ ପଥରାସେନୀକୁ ପୂଜାର୍ଚ୍ଚନା ପାଇଁ ଯାଇ ଫେରୁଥିବା ବେଳେ ସରଧା ଘାଟ ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ଯେତେବେଳେ କି ସକାଳୁ ସକାଳୁ ଇଏ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଆଉ ୩ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ମୃତଦେହ ୩ ଉଦ୍ଧାର ହୋଇଛି। ମୋଟ ଯଦି କହିବା ୪ ଜଣଙ୍କର ଏହି ବୋଟ୍ ଟ୍ରାଜେଡିରେ ମୃତ୍ୟୁ ହୋଇଛି। ରେସ୍କ୍ୟୁ ଏବେ ବି ଜାରି ରହିଛି, କାରଣ ଏବେ ମଧ୍ୟ ୩ ଜଣ ନିଖୋଜ ରହିଛନ୍ତି ଯାହା ସୂଚନା ରହିଛି। ଏବଂ ସକାଳୁ ସକାଳୁ ହିଁ ୩ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଏହି ଡଙ୍ଗାଟି ମଝି ନଦୀରେ ଓଲଟି ପଡ଼ିଥିଲା। ଆଜି ସକାଳ ୫ଟାରୁ ପୁଣି ସର୍ଚ୍ଚ ଅପରେସନ ଜାରି ରହିଛି। ଡଙ୍ଗା ବୁଡ଼ି ୪ ଜଣ ଏବେ ମଧ୍ୟ ନିଖୋଜ ରହିଛନ୍ତି ଯାହା ସୂଚନା ସାମ୍ନାକୁ ଆସୁଛି। ଗତକାଲି ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ୨ ନାବାଳକ ଓ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ ନିଖୋଜଙ୍କ ମଧ୍ୟରେ ୩ ମହିଳା ଏବଂ ଜଣେ ଶିଶୁ ରହିଥିବା ଯାହା ସୂଚନା ରହୁଛି। ଦୁଇଟି ଓଡ୍ରାଫ୍ ଟିମ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ସ୍କୁବା ଡାଇଭିଂ ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ଉଦ୍ଧାର କରିବାରେ। ଝାରସୁଗୁଡ଼ାରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଇଏ ଦୁଃଖଦ ଖବର ଯେତେବେଳେ ସାମ୍ନାକୁ ଆସିଛି, ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁ ଉଦ୍ଧାର କାର୍ଯ୍ୟ କରାଯାଉଛି, ସୀତମ ରହିଛନ୍ତି। ସୀତମ, ଦୁଃଖର ଖବର, କାରଣ ସକାଳୁ ଯେତେବେଳେ ଉଦ୍ଧାର କରାଯାଇଛି, ଯେଭଳି ଭାବେ ୪ ଜଣ ଆହୁରି ନିଖୋଜ ଅଛନ୍ତି, କିନ୍ତୁ ୩ ଜଣଙ୍କର ଉଦ୍ଧାର କରାଯାଇଛି ମୃତଦେହ। ଅଧିକ ସୂଚନା କ'ଣ ରହୁଛି ସୀତମ?
ସକାଳୁ ଯେତେବେଳେ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା, ତେବେ ସକାଳୁ ଜଣେ ମହିଳାଙ୍କର ଏବଂ 2 ଜଣ ଶିଶୁଙ୍କର ମୃତଦେହ ଉଦ୍ଧାର ସରିଲାଣି। ଯେଉଁମାନଙ୍କର ମୃତଦେହ ଉଦ୍ଧାର କରିଛି ସେମାନଙ୍କ ମଧ୍ୟରେ 2 ମୃତଦେହ ଉଦ୍ଧାର କରିଛି ସେମାନଙ୍କ ମଧ୍ୟରେ 2 ଜଣ 7 ବର୍ଷର ଶିଶୁ ଅଛନ୍ତି। ଜଣଙ୍କର ନାଁ ନବୀନ ରାଠିଆ, ତାଙ୍କର ମାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେ ଛତିଶଗଡ଼ର ରାଧିକା ରାଠିଆ, ଏବଂ ଆଉ ଜଣେ ଶିଶୁ ତାଙ୍କର ବୟସ 7 ବର୍ଷ ପିକେଶ୍ୱର ରାଠିଆ, ତାଙ୍କର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଛି। ମୁଁ ବର୍ତ୍ତମାନ ସେ ଘଟଣାସ୍ଥଳରେ ଅଛି। ଘଟଣାସ୍ଥଳର ଚିତ୍ର ଟିକେ ଦେଖିବା ପାଇଁ ଚାହିଁବି, କିପରି ସ୍ଥାନୀୟ ଲୋକେ ଏବଂ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କର ସମ୍ପର୍କୀୟମାନେ ଏଠି ରୁଣ୍ଡ ହୋଇଛନ୍ତି। କେତେବେଳେ ତାଙ୍କର ସମ୍ପର୍କୀୟମାନଙ୍କୁ ନଦୀ ପାଣିରୁ ବାହାର କରାଯିବ ସେ ନେଇ ସେମାନେ ଅପେକ୍ଷା କରିଛନ୍ତି। ଏବଂ ଅନ୍ୟପଟର ଚିତ୍ର ଯଦି ଆମେ ଦେଖେଇବା, ଏବେ ମଧ୍ୟ ମହାନଦୀରେ ଯେଉଁଠାରେ ଡଙ୍ଗା ବୁଡ଼ି ଘଟଣାଟି ଘଟିଥିଲା ସେହି ସ୍ଥାନରେ ବର୍ତ୍ତମାନ ମଧ୍ୟ 5ଟି ଡଙ୍ଗାରେ 5ଟି ବୋଟ୍ରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏବଂ ଏହି ସର୍ଚ୍ଚ ଅପରେସନ୍ ଆହୁରି ଯେତେ ପର୍ଯ୍ୟନ୍ତ ସମସ୍ତ ନିଖୋଜ ମିଳି ନଯିବେ ସେ ପର୍ଯ୍ୟନ୍ତ ଜାରି ରଖାଯିବ। ଏବେ ଆମେ ଯଦି କହିବା କି ଆଉ 3 ଜଣ ମହିଳା ଏବଂ ଜଣେ ଶିଶୁ, ମୋଟ 4 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ତ ସେମାନଙ୍କୁ କିପରି ଶୀଘ୍ରରୁ ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଆରମ୍ଭ କରାଯାଇଛି। ଓଡ୍ରାଫ୍ ଟିମ୍ ଅଛନ୍ତି, ଦମକଳ ବାହିନୀ ଅଛନ୍ତି ଏବଂ 2 ଜଣ ସ୍କୁବା ଡାଇଭର ଅଛନ୍ତି, ଯେଉଁଟାକି ଆମ ଓଡ୍ରାଫ୍ ଟିମ୍ର ସଦସ୍ୟ ବୋଲି ସୂଚନା ଦିଆଯାଉଥିଲା। ଏବଂ ରାୟଗଡ଼ ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସମସ୍ତେ ଏଠାରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଅନ୍ୟପଟେ ଯେଉଁମାନଙ୍କର ମୃତଦେହ ଉଦ୍ଧାର ହେଇଯାଇଛି ସେମାନଙ୍କୁ ଏଠାରେ ନିକଟରେ ଥିବା ଚାଣ୍ଟିପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି ଏବଂ ସେଠାରେ ତାଙ୍କର ପଞ୍ଚନାମା କରାଯାଇ ସେମାନେ ସମସ୍ତ ମୃତଦେହକୁ ସେଠାରେ ରଖାଯାଇଛି। ତ କିପରି ଶୀଘ୍ରରୁ ଶୀଘ୍ର ଅନ୍ୟ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରାଯିବ ସେ ନେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ବର୍ତ୍ତମାନର ସ୍ଥିତି ଆମେ ଯଦି କହିବା, ଲୋକମାନେ ମଧ୍ୟ ଏଠାରେ ରୁଣ୍ଡ ହୋଇସାରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କୁ ଉଦ୍ଧାର କରାଯିବ। ଆଉ ଘଟଣାକୁ ଯଦି ଆମେ ସବିଶେଷ ଯିବା, ତ କାଲି ଯେତେବେଳେ ଅପରାହ୍ନରେ ବରଗଡ଼ ବାଞ୍ଜିପାଲିରୁ ଏଇ ଡଙ୍ଗାରେ ଆସୁଥିଲେ 54 ଜଣ ଯାତ୍ରୀ, ଡଙ୍ଗାଟି ଭାରସାମ୍ୟ ହରାଇ ସର୍ଦ୍ଧା ଘାଟ ନିକଟରେ
ବିଲକୁଲ ନିହାତି ଭାବେ ସୀତମ, ଇଏ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନର ସିଧାସଳଖ ଦୃଶ୍ୟ, କାରଣ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଯେତେବେଳେ ଡଙ୍ଗା।
ସୂଚନା ଦେଉଥିଲେ ସୀତମ ସିଧାସଳଖ ଘଟଣାସ୍ଥଳରୁ। ଧନ୍ୟବାଦ ସୀତମ ସମସ୍ତ ସୂଚନା ପାଇଁ।